କି ଆସରେ, ପାଣିରେ ମଜା ଆସିଯିବ। ଆଜି ସକାଳୁ କିଏ ହେଇଛି ନା, ସକାଳୁ ଆମେ ଛକିରେ ବସିକିନି ତାଟିଆ ପାଟି କରୁଥିଲୁ, ଦୁଇ ଯା ମିଶି ବହୁତ ମସ୍ତି କରୁଥିଲୁ। ସେତିକି ବେଳିଆ ବଡ଼ ଦେଇ ଆସି ନେଇ ଆସିଲେ ସାର ଯାଇକିନି ଦୋକାନରୁ। ସାର ନେଇ ଆସିଲା ଭିତରେ ଆମେ କ'ଣ କଲୁ, ଢାଳି ପକେଇଲୁ ମାଡ଼ିଆକୁ। ମାଡ଼ିଆ ଢାଳି ପକେଇ ଗୋଟେ ଗେମାସିନି ରଖିଦେଲୁ। ଗେମାସିନି ରଖିଦେଇକିନି ବାହାରି ଚାଲିଗଲୁ, ନେଇକିନି ଦା ଆଉ ବାଡ଼ି ନେଇକିନି ଚାଲିଗଲୁ ବିଲକୁ। ବିଲକୁ ଯାଉ ଯାଉ ବାଟରେ ଆମର ଏଇ ଗାଁ ମଝିରେ ସମୁଦ୍ରଟା ଅଛି। ଯେତେ ଡାକିଲେ, କିଏ କୋଉଠି ଅଛରେ, ଦୌଡ଼ିକି ଆସ ଆଉ ଟିକେ ଡଙ୍ଗା ନେଇକି ଆମକୁ ପାରି କରିଦେବ। ଆମର ଏମିତି ରାସ୍ତା ପାଖରେ ନାଳି ଲାଗିକିନି ଦେଖିପାରୁଥିବେ, ପୁରା ବେଲା ମାଡ଼ିଆ ସବୁ ଢମା ବସେଇ ଦେଇଛନ୍ତି। ପାଣି ସମସ୍ୟା ମୁଁ କହିଥିଲି, ପାଣି ସମସ୍ୟା ବୋଲି ସେଇଥିପାଇଁ ବସେଇ ଦେଇଛନ୍ତି ପୁରା ରାସ୍ତା ପାଖରେ। ଏଠି ଆମେ ଆମ ପଞ୍ଚାୟତ ପାଖରେ ପହଞ୍ଚିଗଲୁ। ପଞ୍ଚାୟତ ପାଖରେ ପହଞ୍ଚିଲା ଭିତରେ ଗୋଟେ ବାଇକ୍ ବାଲା ଆମ ମଝି ଦେଇ ଚାଲିଗଲା। ଏଠି ଆମେ ଦେଖିପାରୁଥିବା ଆମ ପଞ୍ଚାୟତ ଆଗଟା। ଏଇ ପଞ୍ଚାୟତରେ ଆମେ ଚାଉଳ ନେଉଥିଲୁ, ଯେଉଁଠି ଚାଉଳ ଉଠା ହେଉଥିଲା, ଚାଉଳ ଦେଉଥିଲେ। ଏବେ ଆଉ ଚାଉଳ ଦିଆ ହେଉନି। ଆମେ ବାହାରି ପଳେଇଗଲୁ। ଏଇଟା ଆମ ବିଲକୁ ପଡ଼ିଥିବା ରାସ୍ତାଟା। ରାସ୍ତା ପାଖରେ ଦେଖିପାରୁଥିବେ, ଏଇଟା କେଡ଼େ ବଡ଼ ଗଡ଼ିଆ ଗୋଟେ। ଆମେ ସେଇ ଗଡ଼ିଆରେ ଆଗରୁ କେତେ ଗାଧଉ ବୁଡ଼ୁ। ସେଇ ଗଡ଼ିଆରେ ପାଣି ବି ଲୋକ ନେଇକିନି ଭାତ ରାନ୍ଧନ୍ତି। ଇଏ ଯେଉଁ ଛୁଆଟା ଯାଉଛି, ମୁଁ ତାର ବୁଢ଼ୀମା ହେମି। ସେ କହୁଛି, ବୁଢ଼ୀମା ଦେଖଲେ, ୟା ଦେହରେ ପଦମ ଫୁଲ ଫୁଟୁଛି। ଏ ପଦମ ଫୁଲ ନିଏ କଇଁ ଫୁଲ ଏବେ। ସେଇଠୁ ପଳେଇଗଲୁ, ଆମେ ବିଲ ପାଖରେ ପହଞ୍ଚିଗଲୁ। ବିଲ ପାଖରେ ପହଞ୍ଚିକିନି ଦେଖିପାରୁଥିବେ, ଏଠି ଯେଉଁ ମାଉସୀ ଜଣକ ବଇଛି, ତାଙ୍କ ବାଡ଼ି ବାଟ ଆମେ ଟିକେ ଯିବୁ ବିଲକୁ। ସିଏ ଛାଡ଼ିଲାନି। ସେଇଠୁ କ'ଣ କହିଲା, ବାଟ ପଡ଼ିଛି, ବାଟରେ ଯିବ। ହେଲେ ବାଟରେ ପାଲା କଣ୍ଟା ମଣ୍ଟା ପକେଇଛନ୍ତି, ଆମେ କେମିତି ଯିମୁ? ସେଇ ନେଇ ତ ବାଡ଼ି ବାଟ ଟିକେ ଯାଉଛୁ। ଚାଲିଗଲୁ ବିଲକୁ। ବାହାରିକିନି ଦେଖିପାରୁଥିବେ, ଏଠି ଆମେ ପାଣି ଦିହରେ ପଶିକିନି ଯାଉଛୁ। ବିଲକୁ ଯିବ ମାନେ ତ କାଦ ପାଣି ନିଶ୍ଚିତ ଭାବରେ ଦେଖାଯିବ। ଦେଖିପାରୁଥିବେ, ଏଠି ଆମ କ୍ୟାମେରାମ୍ୟାନ୍ ପଛେ ପଛେ ଚାଲିଛି, ଆମେ ଆଗେ ଆଗେ ଚାଲିଛୁ। ଏଠି ଶାଗ ପକେଇଛନ୍ତି, ସୁନସୁନିଆ ଶାଗ। ଏତିକି ପାଣିରେ ଆମେ ଯାଉଛୁ। ରହିଲା ନେକ୍ସଟ ଭିଡ଼ିଓକୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍।